ଶ୍ରୀକ୍ଷେତ୍ରରେ ଗଡ଼ିଲା, ହେଲେ କୋଭିଡ କଟକଣା ପାଇଁ ରାଜ୍ୟର ଅନ୍ୟ ସବୁ ଜଗନ୍ନାଥ ମନ୍ଦିରରେ ଗଡ଼ିଲାନି ରଥ। କେବଳ ବିଧିରକ୍ଷା ପାଇଁ ମନ୍ଦିର ବେଢ଼ାରେ ସମ୍ପନ୍ନ ହୋଇଛି ରୀତିନୀତି। କଡ଼ା କଟକଣା ଭିତରେ ହୋଇଛି ଶ୍ରୀଜୀଉଙ୍କ ପ୍ରତୀକାତ୍ମକ ରଥଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଏଥର ବି ଭକ୍ତଶୂନ୍ୟ ରହିଛି ଏବଂ ଗଡ଼ିଲାନି ରଥ। କେବଳ ବିଧିରକ୍ଷା ପାଇଁ ମନ୍ଦିର ବେଢ଼ାରେ ହୋଇଛି ଠାକୁରଙ୍କ ରଥଯାତ୍ରା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରରେ ପରମ୍ପରା ରକ୍ଷା ପାଇଁ ଠାକୁରଙ୍କୁ ପହଣ୍ଡିରେ ଅଣାଯାଇ ରୀତିନୀତି ସମାପନ କରାଯାଇଛି। ସେହିଭଳି ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଏଥର ମଧ୍ୟ ଗଡ଼ିଲାନି ରଥ। କରୋନା କଟକଣାକୁ ନଜରରେ ରଖି କେବଳ ବିଧିରକ୍ଷା ନିମନ୍ତେ ନୀତିକାନ୍ତି କରାଯାଇଛି। ବିନା ଭକ୍ତରେ ସୀମିତ ପୂଜକରେ ମହାପ୍ରଭୁଙ୍କୁ ମନ୍ଦିରରୁ ପହଣ୍ଡିରେ ଅଣାଯାଇ ଅସ୍ଥାୟୀ ଭାବରେ ନିର୍ମିତ ମାଉସୀମା ମନ୍ଦିରରେ ରଖାଯାଇଛି। ସେହିଭଳି ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ହୋଇଛି ପ୍ରତୀକାତ୍ମକ ରଥଯାତ୍ରା। ସେବାୟତଙ୍କ ଦ୍ୱାରା ରଥ ଟଣା ହୋଇଥିବା ବେଳେ ମନ୍ଦିର ବେଢ଼ାରେ ଥିବା ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେହିଭଳି ଗଡ଼ିଲାନି କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ। ମନ୍ଦିର ମଧ୍ୟରେ ପ୍ରଭୁଙ୍କର ରୀତିନୀତି ହୋଇଥିବା ବେଳେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।